ରହୁନୁ ବେ ଗାଣ୍ଡୁ, ମିଶିକି ଗଲେ ହଉନି, ଆଗେ ଆଗେ ପଳଉଛୁ, ରହୁନୁ ବେ। ଯାଉନୁ, ତୁ କାଇଁ ଧୀରେ ଧୀରେ ଚାଲୁଛୁ କି? ତୁ ଜଲ୍ଦି ଜଲ୍ଦି ଚାଲୁନୁ ମୋ ସାଥିରେ।
ବେ ହେବେ ଗାଣ୍ଡୁ ପାଣ୍ଡୁ, ତମେ ଦିଟାକ କୁଆଡ଼େ ଯାଉଛ ବେ?
ଆମେ ଯୁଆଡେ ଗଲୁ ତତେ କାଇଁ କହିବୁ ବା? ଆଁ, ବେଶୀ କଥା କହୁଛି। ତୁ ତ ବାଟରେ ଯାଉନୁ, ଆମେ ଦି ଭାଇ ଆମେ ଯୁଆଡେ ଯିବୁ ଆମ ଇଚ୍ଛା।
ବେ ହେବେ ଗାଣ୍ଡୁ, କଣ ଟେମ୍ପର ଦେଖେଇ ହଉଛି? ଚିହ୍ନିଛୁ ମତେ? ମାରିକି ତ ଗାଲ ଫଟେଇଦେବି ଶୁଆ। ତତେ ତ ମୁଁ ପଚାରିଲି କୁଆଡ଼େ ଯାଉଛୁ ବୋଲିକା, ଏମିତି କଣ ଟେମ୍ପର ଦେଖେଇକି କଥାବାର୍ତ୍ତା କରୁଛୁ ବେ? ଏ?
ଏ ଗାଣ୍ଡୁ, ଦେଖ ରେ, ଇଏ ଆମକୁ ମାରିବ ବୋଲି ଲଗାଉଛି। ହେ ଟୋକାକୁ ସାହସ ମାନିବାକୁ ପଡିବ। ଆମେ ପୁଣି ଦି ଜଣ ଅଛୁ, ଦି ଭାଇ ଯାକ, ସେ ପୁଣି ଆମ ଆଗରେ ଦେଖେଇ ହଉଛି ଦାଦାଗିରି, ଦେଖୁଛୁ? ହଁ, ଦଉଛି ରହିଥା। ମାଇଲୁ ବେ ଟୋକା, ମାଇଲୁ ମାଇଲୁ, ଦେଖିଆ କେମିତି ମାରୁଛୁ। ହଁ, ଆମେ ବୋଧେ ଛାଡ଼ିଦେବୁ? ଆମକୁ ଚିହ୍ନିନୁ ରେ ପୁଅ। ମୋ ନାଁ ପାଣ୍ଡୁ ହେଲେ ତା ନାଁ ଗାଣ୍ଡୁ। ଆମେ ଦି ଜଣ, ବୁଝିଲୁ? ଦି ଭାଇ ଯାକ ତତେ ମୋଡି ମାରିକି ଏକାଥରକ ଟେକି ନଈରେ ବସେଇ ଦେଇଥିବୁ। ବେଶୀ କଥା କହୁଛି।
ମତେ କଣ ନଈରେ ବସେଇବୁ କହୁଛୁ ବେ? ମତେ କଣ ନଈରେ ବସେଇବୁ? ଠେଙ୍ଗାକୁ ଦେଖୁଛୁ? ଏଇଥର ପିଟି ଦେଇଥିବି ଗୋଟେ ପାହାରେ, ଦି ଭାଇ ଯାକ ଦୌଡ଼ିଥିବ ସିଧା ଘରକୁ। ହଁ ଶଳା, କିଛି ନ କହିଲା ବେଳକୁ ବେଶୀ ବଡ଼ ବଡ଼ ହଉଛନ୍ତି ଏମାନେ।
ଏ ଯା ମ, ତୁ ବଡ ବଡ ହଉଛୁ ନା ଆମେ ବଡ ବଡ ହଉଛୁ ମ? ହଁ ଶଳା, ଆମେ ତ ଆମ ବାଟରେ ଯାଉଥିଲୁ, ତୁ କାଇଁ ଆମ ମଝିରେ ପଶିକି ଫାଳ ପୁରଉଛୁ ବେ? ଆମେ ତୋ ସହିତ କଥା ହଉଥିଲୁ, ତୋ ସହିତ ଲାଗୁଥିଲୁ? ଶଳା, ବେଶୀ କଥା କହୁଛି। ଏ ପାଣ୍ଡୁ, ଚାଲେ ଘରକୁ ଯିବା। ଏ ଶଳା ଟୋକା ଡେଗା ଆଖିଆ ଖଣ୍ଡ କମ ନୁହଁ, ଦିଟା ଛେଚା ଦେଇଦେଲେ ସେଣ୍ଢା ଭଳିଆ ଦେଖିକି ଆଉ ଆମ ସହିତ ଲାଗିବନି କେବେ।
ଗଲୁ ବେ ଗଲୁ, ଦେଖିଆ କେମିତି ଏଇ ବାଟେ ଦେଇକି ଯାଉଛୁ, ମୁଁ ଟିକେ ଦେଖିବି। ଯଦି ଏଇ ଠେଙ୍ଗାରେ ତମେ ଦି ଭାଇକୁ ଯଦି ପିଟି ନ ଦେଇଛି ମତେ କହିବ।
କାହିଁକି? ଏ ରାସ୍ତାଟା କଣ ତୋ ବୋପାର? ହଁ ଶଳା, ଆମେ ଯିବୁ ଏ ରାସ୍ତାରେ, କଣଟା କରିବୁ ଆମେ ବି ଦେଖିବୁ।
ତମ ଦି ଜଣଙ୍କ ଭିତରୁ ପାଦେ ଆଗକୁ ବଢେଇଲ, ଯଦି ତମ ଦି ଜଣଙ୍କର ଟାଙ୍କ ଛୋଟା ନ କରିଦେଇଛି ମତେ କହିବ।
ଗାଣ୍ଡୁ, ଦେଖ ରେ, ଇଏ କହୁଛି ପୁଣି ଆମ ଟାଙ୍କ ଛୋଟା କରିବ। ଜାଣିପାରୁନି ନିଜେ ଏକୁଟିଆ ଅଛି, ଆମେ ଦି ଜଣ। ହଁ, ସେ ପୁଣି ଆମ ସହିତ ବରାବର କରୁଛି, ଦେଖୁଛୁ? ଏ ଚାଲ ରେ ଚାଲ, ହଟ୍। ଶଳା, ସେତେବେଳୁ ଠିଆ ହେଇକି ଏଇଠି ବଡ ବଡ ହଉଛି ଶଳା। କାନ ବିନ୍ଧିଗଲାଣି ଆମର। ରାସ୍ତା ଛାଡୁଛୁ ନା ଦେଖିବୁ ପୁଣି? ଏ ଗାଣ୍ଡୁ, ତୁ କାଇଁ ତାକୁ କହୁଛୁ? ତୁ ଚାଲୁନୁ, ଚାଲେ ଦେଖିଆ କେମିତି ଆମ ଟାଙ୍କ ଛୋଟା କରିବ ଏ ଟୋକା।
ଏ ମୁଁ ସତ କହୁଛି, ପିଟି ଦେବି, ମତେ ଚିଡ଼ାନି କହିଦଉଛି, ମୁଁ ପୁରା ରାଗିକି ଅଛି ହେଲା।
ଯାଉନୁ, ତୁ ଆମର ତାଡ଼ିବୁ। ହେଇ ଆସିଲେ, କଣଟା କରିବୁ, କଣଟା କରିବୁ ତୁ ମୋର?
ତୁ ମତେ ରଗଉଛୁ, ପିଟି ଦେବି, ଏଇ ତୁ ପିଟି ଦେବି ନା।
ତୁ ଶଳା ମୋ ଭାଇକୁ ମାଇଲୁ? ହଁ, ମୋ ଭାଇକୁ ମାଇଲୁ? ତୋର ଏତେ ସାହସ? ହଁ, ପିଟି ଦେଲୁ ତା ହାତକୁ, ତତେ ଦଉଛି ରହିଥା।
ମତେ ସେତେବେଳୁ ରଗଉଥିଲା, ମୋ ହାଡ଼ ଜଳିଲା, ପିଟି ଦେଲି ତାକୁ। ତତେ ବି ପିଟି ଦେଇଥିବି ରେ ପୁଅ, ମୋ ସହିତ ଯଦି ବେଶୀ ବଢ଼ିବୁ। ତମ ଦି ଭାଇକୁ ପିଟି ପିଟିକା ମାରି ଦେଇଥିବି। ହଁ, ମତେ ସେତେବେଳୁ କହୁଛି ମତେ ରଗାଉନି, ମତେ ରଗାଉନି, ଚିଡ଼େଇକି ମୁଣ୍ଡଟାକୁ ଗରମ କରିଦେଲେ ଶଳା, ପିଟି ଦେଲି।
ଜାଣି ଶଳା, ତୁ ଶଳା ଅର୍ଦ୍ଧ ପାଗଳ ହଉଛୁ, ବୁଝିଲୁ? ହଁ, ମତେ ପିଟିଲା କେଡ଼େ ଜୋରେ, ମତେ କାଟୁଛି। ମୁଁ ମୋ ଘରେ କହିଦେବି, ମୋ ବୋଉକୁ ଡାକିକି ଆଣିକି ତତେ କୋବିବି, ରହିଥା।
ଯାଉନୁ କହିବୁ, ମୁଁ କାହାକୁ ଡରେନି ମ। ହଁ, ବେଶୀ କଥା କହୁଛି।
ଏ ପାଣ୍ଡୁ, ତୋ ହାତ ଏବେ ବି କାଟୁଛି? ଆ କାଟିବନି? କେତେ ଜୋରେ ମାଇଲା କହିଲୁ, ପିଟି ଦେଲା ଗୋଟେ ବାଡ଼ିରେ ଏକାଥରକ, ହାତ ବିନ୍ଧି ଯାଉଛି। ଚାଲେ ବୋଉକୁ ଡାକିକି ଆଣିବା, ମୁଁ ଜାଣିନି। ହଁ, ଚାଲ ଡାକିକି ଆଣିବା। ଶଳା ଟୋକା ଖଣ୍ଡକ ଏଠି ବୋପା ଜାଗା ଭାବିକି ଯେମିତି ଆମକୁ ରାସ୍ତା ଛାଡୁନି। ର ର, ତୁ ଆମ ମୋ ଭାଇକୁ ମାଇଲୁ ଟି? ର, ମୋ ବୋଉକୁ ନେଇକି ଯଦି ତୋ ଘର ଠେଇ ନ ଯାଇଛି ମତେ କହିବୁ, ରହିଥା। ତୋ ଜେଜେମାକୁ କହିବି ତୋତେ ସେଣ୍ଡା ମୂଳିଆ ଦେଖିକି ଦିଟା ଛେଚା ଦେଇ ଦେଇଥିବି। ର ର ର ର ରେ ପୁଅ, ତତେ ଦେଖିନେବି, ର।
ବେହିବି ଏ ଶଳା ଟୋକା ଦିଟା ଯାକ କହିକି ଗଲାଣି କ'ଣ ମୋ ଜେଜେମାକୁ କହିଦେବେ ବୋଲିକା। ତା ବୋଉ ଯଦି ଯାଇକି ଜେଜେମାକୁ କହିଦେବ, ଆ ଜେଜେମା ମୋତେ ଛେଚି ପକେଇଥିବ ରେ, ଦବନି ବି ଗୋଟେ ଦିନ ଖାଇବାକୁ। କ'ଣ କରିବି ନା, ପିଟି ତ ଦେଇ ସାରିଲିଣି, ଯାଏ ଘରକୁ ପଳେଇ ଯାଏ ଆଗୁଆ। ହେଇବି ବୁଢ଼ୀ କ'ଣ ଶୋଇଛି ଏଇଠି? ବୁଢ଼ୀ ଶୋଇଛି ମାନେ ଲାଗୁଛି ସେମାନେ ଆସିନାହାନ୍ତି ବୋଧେ। ସେ ଗାଣ୍ଡୁ ପାଣ୍ଡୁ ଯଦି ଆସିଥାନ୍ତେ ତା ବୋଉକୁ ଧରିକି, ଏ ଶଳା ବୁଢ଼ୀ ମୋତେ ଛକିକି ରହିଥାନ୍ତା ପିଟିବ ବୋଲିକା। ଇଏ ବୁଢ଼ୀ ଅଚିନ୍ତା ନିଦରେ ଶୋଇଛି ନା, ବୋଉ ବି ମୋତେ କିଛି କହିଲାନି। ମୋତେ ଲାଗୁଛି ସେମାନେ ଆସିନାହାନ୍ତି। ନ ଆସନ୍ତୁ ଭଲ। ଶଳା ମାରିକି ତା ହାତଟାକୁ ଲାଲ ପକେଇ ଦେଇଥିଲି। ସକାଳୁ ସକାଳୁ ଯଦି ପଳେଇ ଆସିବେ କମ୍ପ୍ଲେନ୍ କରିବା ପାଇଁ, ବୋଉ ପାଖରେ ଯଦି ଶୋଇଥିବି ବୋଉ ମୋତେ ଖୋବି ପକେଇବ। ବୋଉ ପାଖରେ ଶୋଇବିନି, ଯାଉଛି ଏଇ ବୁଢ଼ୀ ପାଖରେ ଶୋଇପଡ଼ିବି। ବୁଢ଼ୀ ପାଖରେ ଶୋଇଲେ ମିଛ ସତ କହିକି ଖସିକି ବି ପଳେଇ ପାରିବି। ଯାଉଛି ବୁଢ଼ୀ ପାଖରେ ଶୋଇପଡ଼ିବି। ନା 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 ନା, ବୁଢ଼ୀ ପାଖରେ ଶୋଇବିନି। ବୁଢ଼ୀ ପାଖରେ ଶୋଇଲେ ଶଳା କାଲି ସକାଳୁ ଯଦି ସେମାନେ ଆସିବେ, ଇଏ ବୁଢ଼ୀ ବି କଥା ବୁଝିବା ଆଗରୁ ମୋତେ ଛେଚି ପକେଇଥିବ। ଦୋଷ ବି ସେମିତିରେ ମୋର ଥିଲା।
ମୁଁ ମୋ ଆଡ଼ୁ ଆଗୁଆ ପିଟି ଦେଇଛି ସେମାନଙ୍କୁ। ଜାଣିବେ ଯଦି ଏ ବୁଢ଼ୀ ମୋ ଦୋଷ ଅଛି ବୋଲିକା, ହଁ, ମୋତେ 2 ଦିନ ଖାଇବାକୁ ଦବନି। ନା, ଏଇଠି ଶୋଇବିନି, ଯାଉଛି ସେ ମଝି ଘରେ ଶୋଇବି ଗୋଟେ କଣରେ, ଜାଣିପାରିବେନି। ସକାଳୁ ଉଠିଲା ବେଳକୁ ଉଠିକି ପଳେଇଥିବି। ଯାଉଛି ସେଇଠି ଶୋଇବି, ଏଇଠି ଶୋଇବିନି।
ଏ ବୋଉ, ଆଲୋ, ଜଲ୍ଦି ଆ। ଏ ଦେଖ, ଦେଖିବା ସେ ଅର୍ଦ୍ଧ ପାଗଳର ଘର ଏଇଟା, ଏଇଟା, ଏଇଟା ତ। ଆ ଦେଖିବା। ହାତକୁ ମାରିକି ବଥା କରିଦେଇଛି ଟୋକା ଖଣ୍ଡକ।
ଏ କୋଉଟା ବା? ଏଇଟା ତା ଘର? ଚାଲୁ ଚାଲୁ, ଆଗକୁ ଚାଲ, ଆଗକୁ ଚାଲେ ବା। ଠିଆ ହେଇଗଲ କ'ଣ ଦି ଜଣ ଯାକ ଖୁଣ୍ଟ ଭଳିଆ ଏଇଠି? ଆଗକୁ ଚାଲେ। ଶଳା ମୋ ପୁଅର ହାତକୁ ମାରିକି ପୁରା ଚୋପଡ଼ା ପକେଇ ଦେଇଛି, ପୁରା ଲାଲ ପକେଇକି। ତାକୁ ଦଉଛି, ରହିଥା ଆଜି। ତୁ ଚାଲ ଚାଲ, ଆଗକୁ ଚାଲ। ଆଉ କୁଆଡ଼େ ଗଲ ବା? ମରି ମାରି ଗଲ ନା କ'ଣ? ଆଉ ଘରୁ ବାହାରକୁ ବାହାରୁନ? ହଁ, ଘର ଭିତରେ ପଶିକି ରହିଥିବ। ହଁ, ତମ ପୁଅ ଆସିକି ମୋ ପୁଅକୁ ମାରିକି ହାତ ପୁରା ଲାଲ ପକେଇ ଦେଇଛି, ତା ହାତ ଭାଙ୍ଗି ଭୁଙ୍ଗି ଦେଇଛି। ତାକୁ ଦଉଛି, ରହିଥା, ଡାକିକି ଆଣ ତମ ପୁଅକୁ। ଏ ଟୋକା, ଉଠିଲୁ ଉଠିଲୁ। ସେ କ'ଣ ଘରୁ ବାହାରୁନାହାନ୍ତି? ଏଇନା ଘୋଷାଡ଼ି ନ ଆଣିଛି ମୋତେ କହିବ। ହଁ, ଉଠ ବା। ଉଠିଲେ ସିନା ମୁଁ ଯାଇକି ତାଙ୍କ ସହିତ ତାଙ୍କ ଜିଭକୁ ଟାଣି ଆଣିବି। ହଁ, ମୋ ପୁଅକୁ ମାରିକି ତା ହାତ ପୁରା ଭାଙ୍ଗି ପକେଇଛି, ତା ହାତ ଆଣିକି ଦେବ। ହଁ, ତାକୁ ଦଉଛି, ରହିଥା। ସେ କ'ଣ ଉତୁପାତ ହେଉଛି? ବାଟ ଚଲେଇ ଦଉନି, ବୋପାର ଜାଗା ଯେମିତି ଭାବିଛି। ହଁ, ମୋ ଛୁଆମାନଙ୍କୁ ବାଟ ଚଲେଇ ଦଉନି। ଆଜି ତ ହବ ଆଉ। ଏ ଉଠ ବା, ଏଇଠି ଠିଆ ହ ତୁ, ଆଗକୁ ପଳେଇ ଆଉଛୁ। ଆଜି ତ ତାଙ୍କ ଚରାଉ କାଢି ଖରାରେ ଶୁଖେଇବି ଆଉ। ଆରେ ହେ ବାଇଜା ଟୋକା, କୁଆଡ଼େ ମରିଗଲୁ, କୁଆଡ଼େ ମରିଗଲୁ ବା? ଆସିପାରୁନୁ, ଘରୁ ବାହାରି ପାରୁନୁ, ଲୁଚିକି ରହିଛୁ ମା ପଣତ କାନି ଭିତରେ। ବାହାରେ ବା, ବାହାରେ, ଆଜି ତତେ ଦେଖିନେବି।
ଏ ବୋଉ, ବୋଉ ବା, ବୋଉ, ଦେଖିଲ ଦେଖିଲ, ବାହାରେ କିଏ ଗୋଟେ ବଡ଼ ପାଟିରେ ଚିଲଉଛି। କ'ଣ ପାଇଁ ଚିଲଉଛି ଟିକେ ଦେଖିଦେଲ ଟିକେ। ମୁଁ ରୋଷେଇ ଘରେ ରୋଷେଇ କରୁଛି।
ଆରେ ମ, ମୋ ଅଣ୍ଟା ଭିଡ଼ି ଯାଇଛି, ଉଠି ପାରୁନି ଖଟରୁ। ମତେ ଖାଲି ଖଟରୁ ଉଠିବା ପାଇଁ କହୁଛି। ଯାଉନୁ ତୁ ଦେଖିଦେବୁ।
ମୁଁ ବା ରୋଷେଇ କରୁଛି ବୋଉ, ଟିକେ ଦେଖିଦଉନ।
ଆର ଆର, ଯାଉଛି। କୋଉ ପୋଡ଼ା ମୁଇଁ ମରୁଛି କେଜାଣି, ଘର ବାହାରେ ଶଳା ଚିଲଇକି ଘର ଫଟଉଛି। ଆଉ ଯାଉଛି ବା। ଆଲେ କ'ଣ ହେଲା କିଲୋ? ଏଡ଼େ ଜୋରେ କାହିଁ ଚିଲଉଛୁ? ହାଁ, ତୋ ତ ଭାରି ଢୋଗା ପାଟିଟେ। ହାଁ, କେଡ଼େ ଜୋରେ ଚିଲଉଛି ଶଳା, ଆମ ଘର କମ୍ପଉଛି, ମୋ ଘର ଥରି ଉଠିଲା ଭୂମିକମ୍ପ ଆସିଲା ଭଳିଆ। ହଁ, ଚିଲେଇଲା ଭଳିଆ ଚିଲଉଛି। କ'ଣ ହେଇଛି? କ'ଣ ହେଇଛି କହିଲୁ? କ'ଣ ହେଇଛି? ତମ ଟୋକାକୁ ଡାକ, ତମ ପୁଅକୁ ଡାକ, ବିଚାର କରିବ ଏଇଠି କ'ଣ ହେଇଛି କ'ଣ ନ ହେଇଛି। ହେଲା, ଆଉ ଏଇଠି ଆସି ଭଡ଼ ଭଡ଼ ହୁଅନି, ଡାକ ତମ ପୁଅକୁ। ଆଉ ମୋ ପୁଅ ତ ନାହିଁ, ମୋ ପୁଅ ତ ବାହାରେ ରହୁଛି। ଆଉ ମୋ ପୁଅ କୋଉଠି ଆଇଲା କିରେ? ମୋ ପୁଅକୁ ଡାକିବି?
ଏ ବୋଉ, ଇଏ ତା ଜେଜେମା ହବ ଲୋ। ତା ପୁଅ କାହିଁ ହବ ସେ? ତା ନାଁ ଝିଙ୍କ, ଆଉ ତା ବୋଉ ଭିତରେ ଅଛି। ଇଏ ବୁଢୀ ଶଳା ତା ଜେଜେମା ହବ। ତାକୁ କହ ତା ନାତି ଟୋକାକୁ ଡାକିବ।
କ'ଣ ଏଇ ଯୋଉ ପୁତୁନା ଭଳିଆ ଦେଖାଉଛି, ଇଏ ତା ଜେଜେମା? ହଇଲ ହେଇ ଛତରେ ଖାଇ, ମତେ କ'ଣ ପୁତୁନା କହୁଛୁ ର? ହାଁ, ତୁ ଖାଇବାକୁ ଦଉଛୁ, ହାଁ, ନା ପିନ୍ଧିବାକୁ ଦଉଛୁ ନା ପିଇବାକୁ ଦଉଛୁ ବା? କ'ଣ ଦଉଛୁ କହିଲୁ? ହାଁ, ମତେ ପୁତୁନା କହୁଛି, ଦେଖ ତାକୁ। କହିବି କହିବି କହିବି, ହେଲା, ମୋ ମନକୁ ଯାହା ଆସିବ ତାହା କହିବି। ପୁତୁନା, ଖାଇ ପୁଣ୍ଡୁକି, ହାତୀ ସବୁ ଭଳିଆ ତ ଦେଖାଉଛ। ଆଉ କୁହନ୍ତିନି କି କଖାରୁ ଭଳିଆ ତ ଶରୀରଟା ରଖିଛ, ଗଣ୍ଡି ତ ଏପଟରୁ ସେପଟ ହଲେଇ ପାରୁନ। ଡାକିକି ଆଣ ବା ତମ ନାତି ଟୋକାକୁ। ଏତେ କଥା କୁହନି ମୋ ସାମ୍ନାରେ ଠିଆ ହେଇକି। କ'ଣ କହିଲୁ ମତେ ହାତୀ, ଖାଇ ପୁଣ୍ଡୁକି, ପୁତୁନା, ଇଏ ଏତେ ବଡ଼ ବଡ଼ ନାଁ ଦେଇକି ଡାକୁଛୁ? ହାଁ, ହଇଲ ହେଇ, ଏଇ ଅକାଳ ପୁଷ୍ପୁଣ୍ଡି, ତତେ ଦଉଛି ରହିଥା। ତୁ କ'ଣ ମତେ ଏତେ ନାଁ ଦେଇକି ଡାକିଲୁଣି? ହାଁ, ମତେ କ'ଣ ବୋଲି କ'ଣ କହିଲାଣି? ହାଁ, କ'ଣ ମୋ ଟୋକା କରିଦେଲା ବା? କ'ଣ ମୋ ନାତି ଟୋକା କ'ଣଟା କରିଦେଲା କହିଲୁ? ହାଁ, ମୋରି ଘର ମୁଁ ଦୁଆର ମୁହଁରେ ଠିଆ ହେଇକି ମତେ ଯାଇଛେଦା କରିକି ବକୁଛୁ। ଆରେ ଯାଉନ, ତମ ନାତି ଟୋକାକୁ ଡାକିକି ଆଣିବ, ଏତେ କଥା କହୁଛ। ହାଁ, କ'ଣ କରିଛି ଦେଖିବ ଏଇନା, କ'ଣ କରିଛି? ଏ ଟୋକା, ଆଗକୁ ରେ, ଆଗକୁ ଆ। ତୋ ହାତ ଦେଖେଇଲୁ, କ'ଣ କରିଛି ସେ ଟୋକା? ମାରିକି ତୋ ହାତର ଚୋପଡ଼ା ପକେଇ ଦେଇଛି ଶଳା, ଲାଲ ପକେଇକି। ଆଇଲୁ, ଆଗକୁ ଆ। ହେଇ ଦେଖ, ମୋ ପୁଅର ହାତକୁ ମାରିକି ସେ କେମିତି ଲାଲ ପକେଇଛି ସେ ଟୋକା। ବୋପା ଜାଗା ଯେମିତି ଭାବି ଦେଇଛି ତ ମୋ ଦି ପୁଅକୁ ବାଟ ଚଲେଇ ଦଉନି। ଦେଖ ଏଇଠି, ହଁ, ଆଖି ଫାଡ଼ିକି ଦେଖ, ଦେଖାଯାଉଛି ନା ନାଇଁ? ଏ ଯା ମୋ ନାତି ଟୋକା କାହିଁ ଏମିତି କରିବ? ହଁ, ଏଇଠି ଏଇମାନେ ଦି ଜଣ ଯାକ ତା ସହିତ ଉଗୁରେଇକି ଲାଗିଥିବେ। ମୋ ନାତି ଟୋକା କେଡ଼େ ଭଲ ପିଲାଟା, ତା ଦେହରେ ତ ଗୋଟେ ବି କୋଉଠି ଖୁଣ ପାଇବନି। କହିଲା କ'ଣ ନା ମୋ ନାତି ଟୋକା ଏଇ ଦି ଜଣଙ୍କୁ ପିଟି ପକେଇଲା। ଇଏ ଦି ଜଣ ଥିଲେ, ସେ ଗୋଟିଏ ପିଲାଟା ପିଟି ପକେଇଲା ଏମିତି। ହଁ, ତା ନାଁରେ ଏତେ ବଡ଼ ମିଛ କହିବାକୁ ଆଇଛ? ହଇଲ ବୁଢ଼ୀ, ଦେଖାଯାଉଛୁ ଯେମିତି ଧେମ୍ପିଡ଼ି ଭଳିଆ, କଥା କହୁଛି ବଡ଼ ବଡ଼। ଏଇ ଉଠିଲୁ ଉଠିଲୁ, ସେ କ'ଣ ମତେ ବୁଢ଼ୀ କହିକି ଯାଇଛି ତା କଥା କହିଲାଣି। ଉଠିଲୁ, ଦଉଛି ରହିଥା ଆଜି। ଜିଭକୁ ଯଦି ଟାଣି ନ ଆଣିଛି ମତେ କହିବ। ଉଠିଲୁ ଉଠିଲୁ। ତୁ କ'ଣ ବା କାନି ଭିଡୁଛୁ? ମତେ ବି କାନି ଭିଡ଼ି ଆସେ। ତୁ ଏକା ଲୁଗା ଟେକି କଳି କରିବା ଜାଣିଛୁ, ମତେ କଳି କରି ଆସେନି? ହାଁ, ଅନେଇଲୁ, ମୁଁ ତୋ ଠାରୁ ଚାରିଗୁଣ ଅଧିକ ବୟସର ବଡ଼, ବୁଝିଲୁ? ହଁ, ମୁଁ କୋଉ କାଳରୁ ଲୁଗା ଟେକି ଟେକିକା ଝଗଡ଼ା କରି କରି ଆସିଛି, ତୁ ମତେ ଏବେ ଶିଖଉଛୁ? ହଁ, ଏବେ ମୋ ଆଗରେ ନାଚୁଛୁ ନଗଡ଼ା ହେଇକି। ତତେ ଏଇନା ଏମିତି କଥା କହିବି ତ ଦି ପୁଅକୁ ଧରିକି ଏକାଥର ଘରକୁ ଏକ ମୁହାଁ ହେଇକି ଯାଇଥିବୁ। କଥା କହୁଛି।
ଏ ବୁଢ଼ୀ, ସେମିତି କଥାବାର୍ତ୍ତା କରିବୁନି କହିଦଉଛି, ହେଲା? ତୋ ନାତି ଟୋକାକୁ ଡାକୁନୁ, ଏଇନା କ୍ଷୀରକୁ କ୍ଷୀର ପାଣିକୁ ପାଣି ହେଇଯିବ। ନ ଡାକିକି ଏଇଠି ଠିଆ ହେଇକି ଭଟର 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 ଚଲେଇଛୁ, ଡାକୁନୁ। ଏ ଝିଙ୍କ, ଝିଙ୍କ, ଏ ପୋଡ଼ା ମୁଆଁ, ଘରୁ ବାହାରିକି ଆଇଲୁ। ଆରେ ଏ ଝିଙ୍କ, ତତେ ଡାକିଲେ ଶୁଭା ଯାଉନି କିରେ? ମରିଗଲୁ କିରେ ଭିତରେ? ଆରେ ଆସୁନୁ ପଦାକୁ।
ବୋଉ, କାହାକୁ ଡାକୁଛ? ଝିଙ୍କ ନାହିଁ ବା, ସେ ଯାଇଛି ବାହାରକୁ। ମତେ କହିକି ଗଲା ସକାଳୁ ସକାଳୁ, କହିଲା ବୋଉ ମୁଁ ଯାଉଛି, କ'ଣ ଟିକେ କାମ ଅଛି।
ଦେଖିଲ ଦେଖିଲ, ମାରିକି ଟୋକା ଖସିକି ପଳେଇଛି, ହେଲା? ନହେଲେ ସେ ଘର ଭିତରେ ଥାନ୍ତା। ସେ ଠିକ ଜାଣିଥିଲା ମୁଁ ଆସିବି ବୁଲିକା। ହେଇ କହିଦଉଛି, ଆଉ ଥରେ ଯଦି ମୋ ଦି ପୁଅକୁ ଯଦି ବାଟ ଚଲେଇ ନ ଦେଇଥିବ, ଆଉ ଯଦି ତାଙ୍କ ଦେହରେ ଟିକେ ବି ଯଦି ଟିପ ଲଗେଇଥିବ, ସେ ଟୋକାକୁ ଧୋବି କାଚିଲା ଭଳିଆ କାଚି ଦେଇଥିବି, ହେଲା? ହଁ ନାନୀ, ଏଇ ସେ ଶଳା ଟୋକା ଏତିକି ବେଳେ ଥିଲେ କଥାଟା ସମାଧାନ ହେଇଯାଇଥାନ୍ତା। ଇଏ ବୁଢ଼ୀ ଖଣ୍ଡକ କେତେ କଥା କହିଲାଣି, ଏତେ କଥା କହୁଛି ଯେ ମୋ କାନରୁ ଫାଟିକି ଯେମିତି ରକ୍ତ ବାହାରି ପଡ଼ିବ ଲାଗୁଛି। ହଁ, ଟୋକା ଖଣ୍ଡକ ଖସିକି ପଳେଇଛି, କ'ଣ କହିବ କହ? କୁଳାଙ୍ଗାର ଟୋକା, ତାରି ପାଇଁ ଏତେ ପାଲା ହଉଛି, କହି ହଉନି କି ସହି ହଉନି। ହଉ ହଉ, ଶୁଣେ ବା, ତୋ ଦି ପୁଅକୁ ନେଇକି ଯା। ମୋ ନାତି ଟୋକା ଏବେ ନାହିଁ ଘରେ, ସେ ଆସିଲେ ଯା କଥା ସମାଧାନ ହବ। ଯା, ତୁ ନେଇକି ଗଲୁ ତୋ ଦି ପୁଅକୁ। ହଁ, ଏଇଠି ବସିକି ଚତାରି ହେଇକି କଥାବାର୍ତ୍ତା କରୁଛି। ହେଇ କହିଦଉଛି, ଆଉ ଥରେ ଯଦି ସେ ଟୋକା ଯଦି ମୋ ଦି ପୁଅ ଦେହରେ ହାତ ଦେଇଥିବ କି ରାସ୍ତା ଅଟକେଇବାକୁ ଚେଷ୍ଟା କରିଥିବ, ସେ ଟୋକାର ଅବସ୍ଥା ଏମିତି କରିବି, ସେ ଏତେ ବାଟ ପର୍ଯ୍ୟନ୍ତ ଚାଲିକି ବି ଆସିପାରିବନି, କହିଦଉଛି। ଏ ଚାଲରେ ପିଲାମାନେ, ଆଉ ଥରେ ଯଦି ସେ ତମମାନଙ୍କ ଦେହରେ ଯଦି ହାତ ଲଗେଇଥିବ, ଏ ବାଟରେ କୋଉଠି ଯଦି ଅଟକେଇବାକୁ ଚେଷ୍ଟା କରିଥିବ, ମତେ କହିବ ଆସିକି। ଇଏ ବୁଢ଼ୀ ଯେତିକି କଥା କହୁଛି, ଏ ବୁଢ଼ୀରେ ଯଦି ଚରାଉ କାଢ଼ି ଖରା ନ ଶୁଖେଇଦେବି ମତେ କହିବ। ଚାଲ ଚାଲ ଘରକୁ ଚାଲ, ଖାଇବା ହାରି ଚାଲ।
ଏ ଚାଲରେ ଗାଣ୍ଡୁ, ଯିବା ହାରି।
ଆଉ ମୁଁ ଥାଉ ଥାଉକା ମୋ ନାତି ଦେହରେ ହାତ ଲଗେଇ ଦେଇଥିବ, ସେ ହାତକୁ ଯଦି ଶରୀରରୁ ମୋଡ଼ିକି ଯଦି ଅଲଗା ନ କରିଦେଇଥିବି ମତେ କହିବ। ସେ ହଁ, କିଛି କହିଲିନି ମୋ ନାତି ଟୋକାଟା ନାହିଁ ବୋଲିକା, ସେଇଥିପାଇଁ ସମାଧାନ ହେଇପାରିଲାନି। ନହେଲେ ତ ମୁଁ ଏଇନା ଚଢ଼ି ଯାଇଥାନ୍ତି, ତାପରେ ଏଇନା ଚଢ଼ି ଯାଇଥାନ୍ତି। ସେ ପୋଡ଼ା ମୁଆଁଟା ସବୁବେଳେ ଘରେ ନୁଡୁରୁ ପୁଣ୍ଡୁରୁ ହଉଥିବ, ଏତିକି ବେଳେ ଦେଖୁନୁ କୁଆଡ଼େ ଖସିକି ପଳେଇଛି। କ'ଣ କହିବ କହ? ଥିଲେ ଏଇନା କ୍ଷୀରକୁ କ୍ଷୀର ପାଣିକି ପାଣି ହେଇଯାଇଥାନ୍ତା ସତକୁ ସତ ନା। ଆଉ ଶଳା ଟୋକା ଖଣ୍ଡକ ମୋ ମାନ ଇଜ୍ଜତ ସମ୍ମାନ ସବୁ ଖାଉଛି, କୁଳାଙ୍ଗାର ଟୋକା କୋଠିଆର। ମୁଁ ଜାଣିଛି ଯେ ମୋ ନାତି ଟୋକାର ହିଁ ଦୋଷ ଥିବ। ଏଇ ଟୋକା ଖଣ୍ଡକ ତାକୁ ପିଟିଥିବ, ନ ପିଟିଥିଲେ ତା ମା କ'ଣ ଏତେ ବାଟ ସାହସ କରିଥାନ୍ତା ଆସିବା ପାଇଁ? ଏଇ ତ ପିଟିଛି, ଆଉ ଏଇ ନ ପିଟିଥିଲେ ସେ ଟୋକାର ହାତ ବି କେତେ ଜୋରେ ଲାଲ ପଡ଼ିଯାଇଥିଲା, ମୋ ଛାଲ ଉତୁରି ପଡ଼ିଥିଲା। ଶଳା ଟୋକା ବାଡ଼େଇଲା ଭଳିଆ ବାଡ଼େଇଛି, ମୋତେ ଲାଗୁଛି ଏଇ ବାଡ଼େଇଥିବ। ସେ ଆସୁ, ଆସିଲେ ତାର ଖବର ନେଉଛି।
ଦେଖେ ମୋ ହାତରେ ତ କେତେ ବଳ ଅଛି। ତୁ ଦେଖ ରେ ପୁଅ, ମୋ ହାତରେ ବେଙ୍ଗ ବାହାରିବ, ବେଙ୍ଗ। ମୁଁ ଏଇନା ହାତକୁ ଦେଖେ, ହାତକୁ ଏଇନା ମୁଁ ଉପରକୁ ଟେକିକି ଫୋଲ୍ଡ କରିଦେବି, ଦେଖେ ମୋ ହାତରେ କେମିତି ବେଙ୍ଗ ବାହାରିବ। ଯାଉନୁ, ତୋର ମୋ ଭଳିଆ ନାହିଁ, ବୁଝିଲୁ?
ହୁସ୍ ହୁସ୍ ହର୍ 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 ଟିକ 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 ହର୍ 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 ହୁସ୍ ହୁସ୍।
ହେ ବେ ଗାଣ୍ଡୁ, ଦେଖେ ସେ ଆମ କୁକୁଡ଼ାକୁ ଗୋଡଉଛି କେମିତି, ଦେଖେ ଦେଖେ, ସେ ଟୋକା ପୁଣି ଆଇଛି। ଆବେ ଏ ଟୋକା, ତୁ ପୁଣି ଆଇଛୁ? ତୁ ପୁଣି ଆମ କୁକୁଡ଼ାକୁ ଗୋଡଉଛୁ? ର ର, ଆମ ବୋଉକୁ କହୁଛି, ରହିଥା, ମୋ ବୋଉକୁ ଡାକୁଛି। ବୋଉ!
ବେ ହେଇବେ ହେଇବେ, ଦି ଭାଇ ଯାକ ଏଇଠି ଠିଆ ହେଇଛନ୍ତି। ଦେଖିବେ ଯଦି ମତେ ଗୋଡ଼େଇବେ, ପଳେଇ ଯାଇଲ ମା।
ବୋଉ ବୋଉ, ଜଲ୍ଦି ପଦାକୁ ଆ, ଦେଖିବା ଆସେ, ଏ ଟୋକା ଆଇଛି ପୁଣି। ପୁଣି ଦେଖେ ଆମ କୁକୁଡ଼ାକୁ ଗୋଡଉଛି। କୁକୁଡ଼ା ଭାଡ଼ିରେ ପଶିଥାନ୍ତା, ଦେଖେ ଦେଖେ କେମିତି ଗୋଡଉଛି, ଦେଖେ କୁକୁଡ଼ା ଗୁଡାକୁ ଦୌଡ଼ିକି ପଳେଇଗଲେ। ବୋଉ, ଏ ବୋଉ, ଜଲ୍ଦି ଆ।
ବେ ହେଇବେ, ସେ ତା ବୋଉକୁ ଡାକିଲାଣି, ପଳେଇ ଯାଇଲ ମା।
ଏ ଏ ଏ, ର ର ଟୋକା, ତୋତେ ଦଉଛି, ରହିଥା, କୁଆଡେ ଖସି ଯାଉଛୁ? ର ର ର।
ଏ ଚାଲ ମ, ଜଲ୍ଦି ଜଲ୍ଦି ଚାଲେ। ହଁ, ସେଦିନ ତା ଜେଜେମା କେତେ ବଡ଼ ବଡ଼ କଥା କହୁଥିଲା, ଆଉ ଏବେ କ'ଣ ତା ନାତି ଟୋକାକୁ ଆଇତିରେ ରଖିପାରୁନି? ହଁ, ସେ ଟୋକା ଖଣ୍ଡକ ପୋଡ଼ା ମୁଆଁ ମୋ ସବୁ କୁକୁଡ଼ାକୁ ଗୋଡ଼େଇ ଦେଇଛି, ସବୁ କୁକୁଡ଼ାକୁ। ତାକୁ ଆଜି ଛାଡ଼ିବିନି। ହ୍ୟାଲୋ ଅପା, ତମେ କ'ଣ ଛାଡ଼ିବନି? ମୁଁ ବା ଛାଡ଼ିବିନି ନା, ମୁଁ ବି ଆଇଛି ବ ତମମାନଙ୍କ ସାଥିରେ। ତାଙ୍କୁ କ'ଣ ଛାଡ଼ିବି ନା କ'ଣ ଏତେ ସହଜରେ? ସେ ଟୋକା ଖଣ୍ଡକ ମୋ ସବୁ ଛେଳି ଗୁଡ଼ାକୁ ମୁଁ ଚରଉଥିଲି, ସେ ଛେଳି ଗୁଡ଼ାକୁ ଯାଇକି ମୁଁ ବିଲରେ ଛାଡ଼ିଛି। ସେ ଟୋକା ଖଣ୍ଡକ ନେଇକି ସେ ଛେଳିମାନଙ୍କୁ ନେଇକି ଗୋଟେ ଖୁଣ୍ଟରେ ବାନ୍ଧି ଦେଇଛି। ଆଲୋ, ସେ ଖାଇବେ କ'ଣ, ଚରିବେ କ'ଣ? ହଁ, ତମେ କ'ଣ କହିବ ବା? ହଁ, ସେ ଟୋକା ଖଣ୍ଡକ ଇଏ ମେଞ୍ଚଡ଼ ଖଣ୍ଡକ ହେଇଛି। ହଁ, ମୁଁ ବି ସେଇଭଳିଆ ବିଲରେ ନେଇକି ମୋ ଗାଈମାନଙ୍କୁ ଛାଡ଼ିଥିବି, ଗୋଟେ ଇଏ ବଡ଼ ଠେଙ୍ଗାଟା ଧରିକି ଗୋଡ଼ଉଛି ସେମାନଙ୍କୁ ପିଟିବା ପାଇଁ। ହଁ, କମ୍ ପିଟୁଛି? ସେଦିନ ସିନା ସେ ସୁକୁଟା ବାପା ଦେଖିଲା ବୋଲି ମୋତେ ଆସିକି ଘରେ ଠିକ କହିଲା, ଆରେ ହେ, ସେ ଟୋକା ଖଣ୍ଡକ ଯେଉଁ ଝିଙ୍କ ଭଳିଆ ତାର ଚୁଟି ଅଛି, ସେ ଟୋକା ଖଣ୍ଡକ ତ ଗାଈମାନଙ୍କୁ କମ୍ ପିଟୁଛି, ଗୋଡ଼େଇ ତୁଡ଼େଇ ପିଟୁଛି। ଆଜି ଛାଡ଼ିବିନି, ଆଜ ତ ଛାଡ଼ିବିନି। ଆଉ କୁଆଡ଼େ ଗଲା ବା? ଘରୁ ବାହାର ମ, ଘରୁ ବାହାର। ହଁ, ଭାରି ତ ସେଦିନ ଘୋଡ଼େଇ ପକଉଥିଲ ନିଜ ନାତିକୁ। ହଁ, ଆଜି ସେ ଟୋକା ଖଣ୍ଡକ କମ୍ ଉତ୍ପାତ ଭଳିଆ କାମ କରୁଛି, ମୁଁ ସବୁ କୁକୁଡ଼ାକୁ ଗୋଡ଼େଇ ଦେଇଛି। ବାହାରିଲ ନା ଏଇନା ଦେଖିବ ପୁଣି। ବେହିବେ, ଇ ଶଳା, ଏମାନେ ସବୁ ଏଇଠି ଆସିଗଲେଣି। ଆଜି ମୋ ପିଠିରେ କୂଅ ଖୋଳିଦେବେ ଯାହା ଲାଗିଲାଣି। ମୁଁ ଯାଉଛି, ଦୌଡ଼ିକି ପଳେଇବି ଘର ଭିତରକୁ, କୋଉଠି ଗୋଟେ କଣ ଜାଗା ଦେଖି ଲୁଚିଯିବି।
ହେଇ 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 ବୋଉ, ଦେଖେ ଦେଖେ, ହେଇ ଝିଙ୍କ ବାହାରିକି ଆଇଛି, ଦେଖେ।
ଏ ମେଞ୍ଚଡ଼ ଟୋକା, ତତେ ଶଳା ଦଉଛି, ରହିଥା, ରହ ରହ।
କୁଆଡ଼େ ଯାଉଛୁ ବେ ଟୋକା, କୁଆଡ଼େ ଯାଉଛୁ? ହଁ, ଖସିକି ପଳଉଥିଲୁ ନା, ଖସିକି ପଳଉଛୁ, ତତେ ଦଉଛି ରହିଥା। ହଁ, ଇଆଡ଼ା ଇଆଡ଼ା ଆସ ବାହାରିକି। ଆଲୁ ମୋ କାନ, ଆ ଛାଡ଼ିଲୁ, ଆ କାଟିଲା କାଟିଲା। ଜେଜେମା, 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 ମୋ କାନ ମୁଡ଼ି ପକେଇଲା। ଆଲୁ ଜେଜେମା। ଇଆଡ଼ା ବା, ଖସିକି କୁଆଡ଼େ ପଳଉଛୁ? ହଁ, ଭାରି ଖସିକି ପଳଉଛୁ। ଜେଜେମା, ଜେଜେମାର ଏଇଠି ଭାରି ଅଲି ଅଳି ଦେଖେଇଉଛି। ହଁ, ତ ଜେଜେମାକୁ ବି ଏଇନା ଭିଡ଼ି ଆଣିବି, ରହିଥା। ଜେଜେମା, ଜଲ୍ଦି ଆଲୁ, ମୋ କାନ ମୋଡ଼ି ପକେଇଲା। ଆଲୁ, ମୋ କାନ ଛାଡ଼ବେ, ଛାଡ଼ବେ ବୁଢ଼ୀ ଶଳା। ଜେଜେମା, ଜେଜେମା, କୋଉଠି ଅଛୁ? ଜଲ୍ଦି ଆ। ଆଲୋ ଆଲୋ ପୋଡ଼ା ମୁଇଁ ମୋ ନାତି ଟୋକାର କାନ ମୁଡ଼ି ପକେଇଛି। ଏଇ ଏଇ, ଛାଡ଼ୁଛୁ ନା ଦେଖିବୁ ଏଇନା? ଏଇ ଛାଡ଼, ଏଇ ଏଇ ଛତ୍ରୀ ଖାଇ ପୋଡ଼ା ମୁଇଁ ମରୁନୁ ନା, ତୁ ମୋ ନାତି ଟୋକାର କାନକୁ ମୁଡ଼ି ପକେଇଲୁଣି। ଛାଡ଼ ତାକୁ, ଛାଡ଼। ଜମା ଛାଡ଼ିବିନି, ଜମା ଛାଡ଼ିବିନି। ତ କଣଟା କରିବ ମୁଁ ଟିକେ ଦେଖିବି ଆଉ। ଭାରି ନାତି ଟୋକାକୁ ଘୋଡ଼େଇ ପକଉଥିଲ ସେଦିନ ତ। ହଁ, ଏ ଟୋକା ଖଣ୍ଡକ କେତେ ଚୁପ୍ ସଇତାନ ଅଛି ଜାଣିଛ? ହଁ, ସେ ମୋ କୁକୁଡ଼ା ଗୁଡ଼ାକୁ ସବୁ ଗୋଡ଼େଇ ଦେଲା। ହଁ, ତାଙ୍କର ଯାଇକି ଗାଈମାନଙ୍କୁ ପିଟୁଛି, ଏଇଭଳିଆ ସବୁ କାମ କରୁଛି ଏ ଟୋକା ଖଣ୍ଡକ। ଆଉ ତା ଛେଳିକୁ ନେଇକି ଖୁଣ୍ଟରେ ନେଇକି ବାନ୍ଧି ଦଉଛି। ହଁ, ଏଇ ଏତେ ଉତ୍ପାତିଆ ଟୋକାଟାକୁ ରଖିଛ ନା ତମ ଘର ଭିତରେ, କୁଳାଙ୍ଗାର ଟୋକା। ଏଇ ଏଇ, ତୁ କଣ ମୋ ନାତି ଟୋକାକୁ କୁଳାଙ୍ଗାର ଟୋକା କହିସାରିଲୁଣି? ହଁ, ମୋରି ଆଗରେ ତୋର ଏଡ଼େ ସାହସ ନା? ହଇଲ ହେଇ, ହଁ, ତୋ ଜିଭକୁ ଯଦି ନ କାଟିଦେବି ମତେ କହିବୁ। ଛାଡ଼ ତା କାନକୁ, ଛାଡ଼େଇ ନା। ଭାରିବା ତାଙ୍କ ଜିଭକୁ କାଟୁଛ। ଆଁ, ତମ ନାତି ଟୋକାକୁ ସମ୍ଭାଳୁନ। ସେ ଟୋକା ଖଣ୍ଡକ ଯାହା ଉତ୍ପାତିଆ କାମ କରୁଛି, ଆମମାନଙ୍କୁ ଭାରି ହଇରାଣ କରୁଛି। ଏ ଟାକଲା, ମୁଁ ତତେ କିଛି କହିଛି? ହଁ, ମୁଁ ତ ତାକୁ କହୁଛି, ତୋ ଦେହରେ କାହିଁ ଲାଗି ଯାଉଛି ବା? ଏଇ ଛାଡୁଛୁ ନା ତା କାନକୁ? ଛାଡ଼ ତାକୁ। ମୁଁ କିଛି କରିନି ଲୋ ଜେଜେମା, ଇଏ ବୁଢ଼ୀ ଶଳା ମନାରେ ମିଛ କଥା କହୁଛି। ତୁ କାନ୍ଦେ ନା ମା, ତୁ କାହିଁ କାନ୍ଦୁଛୁ? ମୁଁ ଜାଣିଛି ତୁ କିଛି କରିନଥିବୁ। ହଁ, ଏଇମାନେ ଏତେ ଚଢି ଯାଉଛନ୍ତି ନା ତୋ ଉପରେ। ହଁ, ତୁ ଆଇଲୁ, ତୁ ଘର ଭିତରକୁ ଯା, ତୁ ଘର ଭିତରକୁ ଯା, ମୁଁ ଏଇମାନଙ୍କୁ ଦେଖୁଛି। କଣ ବା, କଣ ବା, ତାକୁ କଣ ଘର ଭିତରେ ପଠେଇଦେଲ? ହଁ, ତମର ତ କମ ସାହସ ନୁହଁ। ସେ ଆମକୁ ଏତେ ହଇରାଣ କରୁଛି, ଆହୁରି ତମ ନାତି ଟୋକାକୁ ସପୋର୍ଟ କରୁଛ। ହଇଲା ହେଇ, ତତେ କିଏ କହିଲା ବା ସେ ତ କୁକୁଡ଼ାକୁ ଗୋଡ଼ଉଥିଲା ବୋଲିକା? ତୁ ନିଜେ ଆଖିରେ ଦେଖିଥିଲୁ ନା? ହଁ ପୋଡ଼ା ମୁଇଁ, ହଁ, ଆଖିରେ ଦେଖିଛୁ? ଦେଖିଛୁ ଯଦି କହୁନୁ। ମୋ ଦି ପୁଅ ଯାକ ଦେଖିଛନ୍ତି ହେଲା। ହଁ ଲୋ ଟୋକଳି, ତୋ ଦି ପୁଅ ଯାକ ଭାରି ସତିଆ ଟୋକା ଗୁଡ଼ାକୁ ନା, ସେଇଥିପାଇଁ ସେ କହି ପକେଇଲେ ଆଉ ତୁ ବିଶ୍ୱାସ କରିଗଲୁ ମୋ ନାତି ଟୋକା ଏଇଆ କରିଥିବ। ହେଇ, ଏତେ କଥା ଅପାକୁ କଣ କହୁଛ ମ? ମୋ କଥା ବି ଶୁଣ। ମୁଁ ବା ଛେଳିକି ନେଇକି ଯାଇଥିବି ବିଲକୁ ଚରେଇବା ପାଇଁ, ତାକୁ ଛାଡ଼ିକି ଆସିଥିବି। ଏ ଟୋକା ଖଣ୍ଡ ସେ ଛେଳିମାନଙ୍କୁ ଆଣିକି ଗୋଟା ଗୋଟା ଧରିକି ବାନ୍ଧିକି ପିଟୁଥିବ ଯେ ମାନେ ଛେଚି ଦେଲା ଭଳିଆ ପିଟୁଥିବ। ମୁଁ ନିଜେ ଆଖିରେ ଦେଖିଛି, ସେ ଛେଳି ଗୁଡ଼ାକୁ ବି ଡରିକି ହଗି ମୁତି ପକଉଥିବେ। ଓ ହେଇ, ଏଥରକ କହିଦେଇକି ଯାଉଛି, ତମ ନାତି ଟୋକା ସମ୍ଭାଳିକି ରଖିଥାଅ, ବୁଝିଲ? ଆଉ ଥରେ ଯଦି ଆମ ଗାଁରେ ଦେଖା ହେଇଥିବ, ଯଦି ଗାଈ ଗୋରୁ ଛେଳି କୁକୁଡ଼ାମାନଙ୍କୁ ଗୋଡ଼ଉଥିବ କି ପିଟୁଥିବ, ତାକୁ ଧରିକି ବାନ୍ଧିକି ପିଟିବୁ, ଧରିକି ଏମିତି ପିଟା ପିଟିବୁ, ତା ହାତ ଗୋଡ଼କୁ ଭାଙ୍ଗିକି ଥୋଇ ଦେଇଥିବୁ, ହେଲା? ସେତେବେଳକୁ ଆମକୁ କିଛି କହିବନି, କହିଦେଉଛି। ଏବେଠୁ ତ ସମ୍ଭାଳୁନ, ସେତେବେଳେ ଯଦି ଉତ୍ପାତିଆ କାମ କଲା ସେତେବେଳେ ଆମେ ସମ୍ଭାଳି ଦେବୁ, ହେଲା? ଏ ଚାଲରେ ଯିବା, ଏ ଚାଲ ଚାଲରେ ସବୁ ଯିବା ହାରି। ଚାଲ ଚାଲ ଯିବା ଚାଲ। ଏ ବୁଢ଼ୀ ଖଣ୍ଡକ କମ ନ ତା ନାତି ଟୋକାକୁ କମ ଘୋଡ଼ଉଛି ନା? ଆଁ, ଯେତେବେଳେ କହିଲା ବେଳକୁ ସେଦିନ ବି ସେମିତି ମୁଁ ଆସିଥିଲି, କହିକି ଗଲି ଯେ ମତେ ଯାଇ ଇଚ୍ଛା କଥା କହିଲା। ଆଜି ଦେଖୁନ, ଆମେ ସମସ୍ତେ ଆସିକି କହୁଛନ୍ତି, ସିଏ ଏବେ ବି କହୁଛି ତା ନାତି ଟୋକା ଭଲ। ଏ ଚାଲ ଚାଲ, ସେ ତା ନାତି ଟୋକାକୁ ଆସୁ, ଆମ ଗାଁକୁ ଆସୁ, ଆମ ସାଇମାନଙ୍କୁ ଆସିଲେ ଦବା ଧରିକି। ଏ ପାଣ୍ଡୁ ଗାଣ୍ଡୁ, ଚାଲରେ ଘରକୁ ଚାଲ। ଆଉ ତୁ କାହିଁ ଠିଆ ହେଲୁ କିରେ? ଯାଉନୁ, ସେମାନେ ଗଲେ, ତୁ ଯାଇପାରୁନୁ? ମୋର ଖାଲି ଇଚ୍ଛା ହଉଛି ତମ ଗୋସୁମା ନାତିକୁ ଦି ଜଣଙ୍କୁ ଧରିକି ପିଟନ୍ତୁ। ଶଳା ବୁଢ଼ୀ କୋଉଠିକାର। ବେହେଇ ବେ, ମତେ ପିଟିବ ବୋଲିଆ କହିଦେଇକି ପଳେଇଗଲା ଟାକଲା ଖଣ୍ଡକ, ଦେଖୁଛୁ ନା? କୁଳାଙ୍ଗାର ଟୋକାକୁ ତା ମା କ'ଣ ଖାଇକି ଜନ୍ମ କରିଥିଲା କେଜାଣି। ଶଳା ଏମିତି କାମ କରୁଛି, ମୋ ନାକକୁ କାଟି ଦେଇ ସାରିଲାଣି ଏ ଗାଁ ଲୋକମାନଙ୍କ ଆଗରେ। କ'ଣ କହିବ କହ? ହଁ, ମୁଁ ଜାଣିଛି ଏଇ ଟୋକାର ସବୁ ଦୋଷ ଥିବ, କିନ୍ତୁ କ'ଣ କରିବି, ନାତି ଟୋକାଟା ମୋର, ଯାହା ବି ହେଲେ ଢାଙ୍କିବାକୁ ପଡ଼ିବ। ଆଉ ଛାଡ଼।